କୋରାପୁଟ ଜିଲ୍ଲା ଏକ ଆଦିବାସୀ ଜିଲ୍ଲା ହୋଇଥିବା ବେଳେ ଏଠାରେ ପର୍ବପର୍ବାଣୀ ମଧ୍ୟ ନିଆରା। ଏଠାରେ ଚୈତ୍ର ମାସ ଆସିଲେ ଚଳଚଞ୍ଚଳ ହୋଇଉଠେ ସମସ୍ତ ଗାଁ। ଆଦିବାସୀ ସମ୍ପ୍ରଦାୟର ଲୋକେ ଏଠାରେ ଧୁମଧାମରେ ପାଳନ କରନ୍ତି ଚଇତ ପରବ। ଦେଖନ୍ତୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁଙ୍କ ଏକ ରିପୋର୍ଟ। କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ରୀତିନୀତି ଓ ପରମ୍ପରା ଅନୁଯାୟୀ ଚଇତ ପରବ ପାଳନ କରି ଆସୁଛନ୍ତି ଆଦିବାସୀ। ଚାରିଆଡ଼େ ଏବେ ମହୁଲ ଫୁଲର ବାସ୍ନା। ସେହିପରି ଆମ୍ବ ଗଛର ଶାଖା ପ୍ରଶାଖାରେ ପେନ୍ଥା ପେନ୍ଥା ଆମ୍ବ କଷି। ପୁଣି ପବନର ଗତି କେତେବେଳେ ଧୀର ତ କେତେବେଳେ ଶାନ୍ତ ଓ କେତେବେଳେ ଉଦଣ୍ଡ। ଜଙ୍ଗଲ ଭିତରେ ରହିଥିବା ବିଭିନ୍ନ ଗଛରେ ନୂଆ କଅଁଳିଆ ପତ୍ରର ସମ୍ଭାର। ଏସବୁକୁ ନେଇ ପହଞ୍ଚି ଯାଇଛି ଆଦିବାସୀଙ୍କ ପରବ ଚଇତି ପରବ। ଏହି ପର୍ବରେ ପରିବାରର ସମସ୍ତେ ଏକାଠି ହୋଇ ନୂଆ ଖାଇବା, ବନ୍ଧୁ ମିତ୍ର ଓ ସାରା ରାତି ନାଚ ଗୀତ ଆସରା ଭିତରେ ପରବ ପାଳିବାରେ ବ୍ୟସ୍ତ। ଢୋଲ ମହୁରୀର ତାଲେ ତାଲେ ଆଦିବାସୀ ଧାଙ୍ଗଡ଼ି ପାଦରେ ପାଦ ଛନ୍ଦି ସାରା ରାତି ଢେମସା ନାଚିଥାନ୍ତି। ଆଉ ଧାଙ୍ଗଡ଼ା ବାହାରି ପଡ଼େ ବେଣ୍ଟ ପାଇଁ ପାରିବାରିକ ଅସ୍ତ୍ରଶସ୍ତ୍ର କାନ୍ଧରେ ପକାଇ। ଯାହା ବି ମେଣ୍ଟରେ ଶିକାର କରି ଅଣାଯାଏ, ତାକୁ ପ୍ରଥମେ ଗ୍ରାମର ମୁଖିଆଙ୍କ ପାଖରେ ପହଞ୍ଚାଇ ଦିଆଯାଏ।
ଆମର ଗାଁ ଭିତରେ ସବୁ ମିଳିମିଶି କରି ବହୁତ ଗୋଟେ ପୂଜା ପାଣି ଚାଲିଛି ଆଜ୍ଞା। ଆଉ ଘର ତ ଫାଷ୍ଟ ଚାଲିଲା, ଆଉ ଗୁଡ଼ି ଯାତ୍ରା ହେଲା। ଗୁଡ଼ି ଯାତ୍ରା ହେଲା ପରେ ଫାଷ୍ଟ ଗୁଡ଼ି ପୂଜା ହବ, ତାପରେ ରାମନବମୀ ଚାଲିଛି ଏବେ। ଆଉ ବୁଢ଼ା ବୁଢ଼ା ହେଇଗଲୁଣି, ଆଉ ବୁଢ଼ା ହେଇଯାଉଛୁ ଆମେ। ନାଟକ ଚାଲିଛି ଏକା ବରଷକୁ ତ ତୋର ପାଣ୍ଡୁ ହବ ଏଇଟା। ଆଉ ଏହା ପରବରେ କି ସବୁ ଘରେ ଆସିକି ତ କୁକୁଡ଼ା ମାକଡ଼ା ଆଣିକରି ଛେଳି ମେଣ୍ଢା ଯାହାର ମାରବ, ଯାହା କୁକୁଡ଼ା ମାକଡ଼ା ଖୋଜିବେ, ଆଉ ନନା ମହିଳା ଧନ୍ଦା କରି ପୂଜା ପାଣି କରି ଆଉ ପରବ ମନାଇବା କଥା।
ଏ ପରବରେ କ'ଣ କ'ଣ କରୁଛ?
ଆଉ ଆଉ ଗାଁର ଗୋଟେ ଉତ୍କର୍ଣ୍ଣ ଅଛି ନା, ଆଉ ଶାନ୍ତି ପାଇ ଗାଁରେ ଶାନ୍ତି ଥିବ।
କି ପାଇଁ ଏଇଟା କରୁଛ ତମେ?
ଆଉ ଗାଁ ଚାରିପଟେ ମହାପ୍ରଭୁ ମନ ଅଛି, ମହାପ୍ରଭୁ ମନ ପାଖରେ ସବୁ ପୂଜା ଲାଗିଛି। ପୂଜା ସାରିଲେ ନୂଆ ଖାଇବୁ, ଏଟା କରିବୁ, ନୂଆ ଖଦି ଅଡ଼ବୁ, ନୂଆ ଘର ଦୁଆର ସବୁ ନିର୍ମଳ ସଫାସୁତୁରା।
ତୁଲା।
କ'ଣ କହିବ ଚୈତ ପର୍ବ ଉପରେ?
ଚୈତ ପରବ ମାନବୁ, ମାସେ ଦେଢ଼ ମାସ ଏମିତି ମାନବୁ। ଆମର ଜିଲ୍ଲା କୋରାପୁଟ ଜିଲ୍ଲା, ଆଉ ଆଦିବାସୀ ଲୋକ ଆମେ। ସବୁବେଳେ ପରବ ପାଣି ହେବ ବର୍ଷକୁ ଥରେ। ଏଇ ପରବ ଆମର ବଡ଼ ପରବ।
କି ପାଇଁ ପରବ ପାଳୁଛ ନା?
କି ପାଇଁ ଗାଁର ଲୋକ ଶାନ୍ତିରେ ଥିବେ। ପରବ ଗୋଟେ ମାନିଲେ ଗାଁର ଦେବୀ ଦେବତାକୁ ପୂଜା ଦେଲେ ଭଲରେ ଥିବେ ଗାଁର ଲୋକ ବି ଶାନ୍ତିରେ, ଲୋକ ମିଶା ଭଲରେ ଚଲାଚଲ କିନା ଭଲରେ ଥିବେ, ଗାଁ ମିଶା ଭଲ ଥିବେ।
କି କି ନିୟମ?
ପରମ୍ପରା ଅନୁଯାୟୀ ଯେଉଁ ଯୁବକ ପ୍ରଥମେ ଶିକାର କରିଥାଏ, ତାକୁ ଗାଁର ମହିଳାମାନେ ସ୍ୱାଗତ ଜଣାଇବା ସହ ହଳଦୀ ପାଣିରେ ଗାଧୋଇ ଦେଇଥାନ୍ତି। ସେ ଦିନକ ପାଇଁ ଯୁବକ ଜଣକ ବୀରତ୍ୱର ଆଖ୍ୟା ପାଇଥାଏ। ଏତିକିରେ ପରବ ସରିଯାଏ ନାହିଁ। ରାସ୍ତାରେ ମହିଳାମାନେ ଏକତ୍ରିତ ହୋଇ ପଥଚାରୀମାନଙ୍କୁ ଖୁସିରେ ଫୁଲ ଦେଇଥାନ୍ତି ଏବଂ ଏହା ବାବଦରେ ପଥଚାରୀମାନଙ୍କୁ ପାଜର ଆଦାୟ କରିଥାନ୍ତି। ଏଥିରେ ନଥାଏ ଜୁଲମ, ବରଂ ଭରି ଯାଇଥାଏ ସ୍ନେହ, ଶ୍ରଦ୍ଧା, ଆନ୍ତରିକତା ଏବଂ ଭାବ ଦିଆନିଆର ଅଙ୍ଗୀକାର। ଆଉ ବାଟୋଇ ବି ବିନା ଦ୍ୱିଧାରେ ଖୁସିରେ ପାଜର ଦେଇଥାଏ। ଏହି ପାଜର ମାଧ୍ୟମରେ ସେ ସମସ୍ତଙ୍କୁ ଆପଣାର କରିଦେଇଥାନ୍ତି। ଯାହା ପାଜର ଆଦାୟ କରିଯାଇଥାଏ, ସମସ୍ତେ ମିଳିମିଶି ଭୋଜିଭାତ କରିଥାନ୍ତି ଏବଂ ଏକାଠି ବସି ଖାଇଥାନ୍ତି।
ନୂଆ ଖାଇବା।
ଏମିତି ବର୍ଷକୁ ଥରେ କୁକୁଡ଼ା ଗୋଟେ କିଣିକିନା ଆମେ ଘରର ପରିବାର ଗୋଟିଏ ଜାଗାରେ ବସିକିନା ବର୍ଷକୁ ଥରେ ଆମେ ପରବ ଖାଇବୁ ଆଜ୍ଞା।
ହେଲେ ଏବେ ଯେଉଁ ପ୍ରକାର ମାନେ ଚୈତ ପର୍ବରେ ବେଣ୍ଟ ଯାତ୍ରା କରୁଛ, ଫାଜାଲ କରୁଛ, ଗାଁ ଲୋକ ନାଚ ଗୀତ କରୁଛ, କ'ଣଟା ସେଇଟା କହୁନ?
ସେ ଯାକ ନେଇକି ଆଜ୍ଞା, ସେ ଏବେ ଯେଉଁ ଆମେ ପାଜର ମାଗିବୁ ନେଇକି ଆଜ୍ଞା, ପାଜର ବୋଲି ସେ ପଇସା ସବୁ ଥୁଆ କରିକିନା ରଖିବୁ ମିଶା, ରଖିକିନା ଆମେ ନାଟ ପାଟ ମିଶା ଆଣିବୁ। ଆମର ଗାଁର ମିଶା ପଇସା କେତେ ଘର ଘର ଟେକବୁ, 200 300 ଏତି 500 ମିଶା ଲାଗିଯିବ। ସେମିତିରେ ଆମର ଗୋଟେ ବର୍ଷକୁ ଥରେ ଶାରଦା ବୋଲି ନାଟ ଆଣିକିନା ଦେଖିବୁ।
କୋରାପୁଟ ଜିଲ୍ଲାରେ ଆଦିବାସୀମାନଙ୍କର ମୁଖ୍ୟ ପର୍ବ ଚୈତ ପର୍ବ। କୋରାପୁଟ ଜିଲ୍ଲା ବିଭାଜିତ ହୋଇଯାଇଛି। ପୂର୍ବରେ ଏଇଟା ଚାରିଟି ଜିଲ୍ଲା ଥିଲା। ଚାରିଟି ଜିଲ୍ଲା ଡିଭାଇଡ଼ ହେଇକି ଚାରି ଜିଲ୍ଲା ହେବା ପରେ ମଧ୍ୟ ଆଦିବାସୀମାନେ, ଓଡ଼ିଶା ଆଦିବାସୀ ବହୁଳ ରାଜ୍ୟ, ଏଠି ଯେଉଁଠି ଯେଉଁଠି ଆଦିବାସୀ ଅଛନ୍ତି ସମସ୍ତେ ଚୈତ ପର୍ବ ନିଜ ନିଜ ଉପାୟରେ ସେମାନେ ପାଳନ କରୁଛନ୍ତି।
ବିଶେଷ କରି ଚଇତ ପର୍ବ ଯେଉଁ ପ୍ରକାର ଆଦିବାସୀମାନେ ଜଙ୍ଗଲ ଉପରେ ନିର୍ଭର କରି ଜୀବିକା ନିର୍ବାହ କରନ୍ତି, ସେମାନଙ୍କର ଏଇଟା ପର୍ବ। ସେଥିପାଇଁ ଆକୁ ଗୋଟେ ଜଙ୍ଗଲ ଭିତ୍ତିକ ପର୍ବ କୁହାଯାଇପାରେ। ଜଙ୍ଗଲ ବିପର୍ଯ୍ୟସ୍ତ ହୋଇଯାଇଛି, ଜନବହୁଳ ମାନସ ଭିତରେ ଆସିଯାଇଛି, ସେଥିପାଇଁ ବର୍ତ୍ତମାନ ପରିସ୍ଥିତିରେ ସେ ପ୍ରକାର ପାଳନ କରାଯାଉନି ଚଇତ ପର୍ବ। କିନ୍ତୁ ଆର କିମ୍ବଦନ୍ତୀ ହେଉଛି ଯେ ପ୍ରକୃତି ଚକ୍ରରେ ସମସ୍ତେ କେମିତି ଖାପ ଖୁଆଇ ସାମଞ୍ଜସ୍ୟତା ମେଣ୍ଟେନ୍ କରି ଚାଲିବେ, ସେଥିପାଇଁ କେତେ ସଂଖ୍ୟକ ରହିବା କଥା ଜନ୍ତୁ ଜଙ୍ଗଲରେ, କେତେ ସଂଖ୍ୟକ ହିଂସ୍ର ଜନ୍ତୁ ରହିଲେ ଜନମାନବ ପ୍ରତି ବିପଜ୍ଜନକ ନୁହେଁ, ଏସବୁକୁ ପାଳନ କରାଯାଇଥାଏ।
ଦିନକୁ ଦିନ ନିଜ ପରମ୍ପରା ପ୍ରତି ଲୋକ ଦୂରେଇ ହୋଇ ଆଧୁନିକତା ପଟେ ଗତି କରୁଥିବା ବେଳେ ଆଜି ବି ଏହି ଆଦିବାସୀମାନେ ନିଜ ସଂସ୍କୃତି ଏବଂ ପରମ୍ପରାରେ ଜଡ଼ିତ ରହି ନିଜ ସଂସ୍କୃତିକୁ ବଞ୍ଚାଇ ରଖିଛନ୍ତି। ଜୟପୁରରୁ, କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।